ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ, ଅଭିନନ୍ଦନ। ଯେଉଁ କଥା ଆମେ ଅନେକ ମାସ, ଅନେକ ବର୍ଷ ଧରି ଆଲୋଚନା କରୁଥିଲୁ, ସମଗ୍ର ରାଜ୍ୟରେ ସର୍ବାଧିକ ସରକାରୀ କର୍ମଚାରୀ ଥିବା ପ୍ରାଥମିକ ବିଦ୍ୟାଳୟ ଆନ୍ଦୋଳନ କଥା ହେଉ, ଧାରଣା କଥା ହେଉ, ଅନେକ ସମୟରେ ବର୍ଷରେ ଅନେକ ଥର ଆନ୍ଦୋଳନ ହେଲା ପରେ ନିଜର ପେଟ ପାଟଣା କଥାକୁ ନେଇକି ଆନ୍ଦୋଳନ ହୋଇସାରିଛି। ଏହା ଭିତରେ ମୁଖ୍ୟତଃ 3 ଦଫା ଦାବି ଥିଲା। ସେ 3 ଦଫା ଦାବିକୁ ନେଇ ଅନେକ ସମୟରେ ଆଲୋଚନା ମୁଖ୍ୟ ଶାସନ ସଚିବ ହୁଅନ୍ତୁ, 5T ସଚିବ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ଡିପାର୍ଟମେଣ୍ଟାଲି କମିଶନରଙ୍କ ସହିତ ଏବଂ ଅନେକ ବିଧାୟକ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଏ ଆଲୋଚନାର ପରିସମାପ୍ତି ଅନେକ ସମୟରେ ଟାଇମ୍ ଦିଆଯାଇଛି, ମାସ ମାସ, ବର୍ଷ ବର୍ଷ ଟାଇମ୍ ଦିଆଯାଇଛି, କିନ୍ତୁ ଦାବି ପୂରଣ ହେଇନି। ଆଜି ହଠାତ୍ ଯେହେତୁ କୋଡ଼ ପୁଣ ଲାଗୁ ହେବା ପାଇଁ ଆଉ କିଛି ଘଣ୍ଟା ବାକି ଅଛି, କିଛି ସ୍ୱଳ୍ପ ଦିନଟି ବାକି ଅଛି, ହଠାତ୍ ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ ବାଜୁଛି ଯେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତାଙ୍କର ପୁନର୍ଗଠନ ହେଉଛି, ଏଲିମେଣ୍ଟାରୀ ଶିକ୍ଷକ କ୍ୟାଡର ପୁନର୍ଗଠନ ହେଉଛନ୍ତି, 1,04,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ଏ କଥା ଯେତେବେଳେ ବାସୁଛି, ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି ହେଉଛି ଯେ ଆମର ମୁଖ୍ୟ ଦାବି କ'ଣ ଥିଲା। ଆମର ମୁଖ୍ୟ 3 ଦଫା ଦାବି ଥିଲା। ପ୍ରଥମ ଦାବି ଥିଲା ଯେ ଯେହେତୁ ରାଜ୍ୟରେ 2001ରୁ ଆଜି ପର୍ଯ୍ୟନ୍ତ ଶିକ୍ଷା ବିଭାଗରେ, ପ୍ରାଥମିକ ଶିକ୍ଷା ବିଭାଗରେ କଣ୍ଟ୍ରାକ୍ଚୁଆଲ ବା ଠିକା ନିଯୁକ୍ତି ଚାଲିଥିଲା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସେ ଠିକା ନିଯୁକ୍ତି ଉଚ୍ଛେଦ ହେଇଥିଲା, ତ ସମସ୍ତେ ଆଶା, ବିଶ୍ୱାସ, ଭରସା ରଖିଥିଲେ ଆମ ଡିପାର୍ଟମେଣ୍ଟରେ ମଧ୍ୟ ସେ ଠିକା ପ୍ରଥା ଉଚ୍ଛେଦ ହେବ ଏବଂ ଚାକିରିର ଗଣନା କରାଯିବ, 6 ବର୍ଷ ବା 8 ବର୍ଷ ଚାକିରିର ଗଣନା କରାଯିବ ଏବଂ 6ଟି ବା 8ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯିବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ପ୍ରଥମ ଦାବି ମଧ୍ୟ ସେ ଶୁଣିଲେ ନାହିଁ। ଏବଂ ଦ୍ୱିତୀୟ ଦାବି ଏହା ଥିଲା, ସମଗ୍ର ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାରରେ ମୋ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ପାଉଥିବା ବେଳେ ଆମେ ଗୋଟେ ମିନିମମ୍ ରଖୁଥିଲେ କେନ୍ଦ୍ରୀୟ ହାର ଦରମା ଦିଆଯାଉ ବା 4200 ଗ୍ରେଡ୍ ପେ ଦିଆଯାଉ ଷ୍ଟାର୍ଟିଂ। ଯଦି ଆର୍ଥିକ ସମସ୍ୟା ଅଛି ବା ନ ହେଇପାରୁଛି, ତାହେଲେ ମିନିମମ୍ ଆପଣ 2800 ଗ୍ରେଡ୍ ପେ ଷ୍ଟାର୍ଟିଂ କରନ୍ତୁ। କିନ୍ତୁ ତାହା ମଧ୍ୟ ଦାବି ପୂରଣ ହେଲା ନାହିଁ। ଦୁଇ ଦୁଇଟା ଦାବି ପୂରଣ ହେଇପାରିଲା ନାହିଁ। ଏବଂ ଥାର୍ଡ଼ ବା ଶେଷ ଦାବି ଯେଉଁଗୁଡ଼ା ଥିଲା, OPS କଥା କୁହାଯାଉଛି ଯେ ଓଲ୍ଡ ପେନ୍ସନ୍ଟି ଲାଗୁ କରାଯାଉ NPSକୁ ଉଚ୍ଛେଦ କରିକି, ତାହା ମଧ୍ୟ ଆଜି ପୂରଣ ହେଇନାହିଁ। ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ବିଭିନ୍ନ ସଂଗଠନର ବିଭିନ୍ନ ଦାବିକୁ ନେଇ ସରକାର ଆଲୋଚନା କରିଛନ୍ତି, କିଛି କିଛି ପୂରଣ କରିଛନ୍ତି ଦାବି ମଧ୍ୟ। ଏ ଭିତରେ କିନ୍ତୁ ଆଜି ଯେଉଁ ଖବର ଆସିଛି, ନିଶ୍ଚିତ ଭାବେ ଅତି ଦୁଃଖ ପରିତାପର ବିଷୟ। ଅନେକ ଥର ଆନ୍ଦୋଳନ କରିକି ରାଜରାସ୍ତାରେ ଶୋଇଲା ପରେ ମଧ୍ୟ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କୌଣସି ଗୋଟିଏ ବି ଦାବି ପୂରଣ ହୋଇନାହିଁ। ନିଶ୍ଚିତ ଭାବେ ଏହା ଦୁଃଖ ପ୍ରକାଶ କରୁଛି। ଅନେକ ଟିଚରଙ୍କ ମନରେ ମଧ୍ୟ ଆଶଙ୍କା ଏବଂ ଶଙ୍କା ଥିଲା ଯେ ସରକାର ନିଶ୍ଚିତ ଭାବେ ଆମର ଦାବିକୁ ପୂରଣ କରିବେ। କିନ୍ତୁ ଶେଷ ମୁହୂର୍ତ୍ତରେ ଯାହା ଆସିଲା, ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକ ଦରମା ହାରରେ ପରିବର୍ତ୍ତନ, ଏ କଥା ଦେଖନ୍ତୁ ଲେଖା ହେଇଛି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବାହାରିଛି। ଇଏ ଦରମା ହାରର ପରିବର୍ତ୍ତନ ହେଇନାହିଁ ଆଜ୍ଞା, ଇଏ କେବଳ କ୍ୟାଡର ପୁନର୍ଗଠନ, ଯେଉଁଟାକି ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ମଧ୍ୟ କ୍ୟାଡର ପୁନର୍ଗଠନ ହେଇଥିଲା, ଯେଉଁଟାକି VA ବା ଭି ଥିଲା, IV ଏବଂ 3, ଏ ତିନିଟି ଥିଲା। କିନ୍ତୁ ସେ ହଠାତ୍ କ'ଣ କଲେ ନା ଭିଟାକୁ VA, VB ଦୁଇଟା ପାର୍ଟ କରିକି ଆଉ ଗୋଟେ IV କଲେ ଏବଂ ଲେଭେଲ୍ 3 କଲେ, ଏ ଚାରି ଚାରିଟା ପାର୍ଟ କଲେ। ତ ଏଥର ସେଇଟାକୁ ସେ ଜଷ୍ଟ ଟିକେ ମଡ଼ିଫାଇ କରୁଛନ୍ତି, ଯାହା କହିବା କଥା ଯେ ଏଠି ଦେଖନ୍ତୁ, ସ୍ପଷ୍ଟ ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ବାହାରିଛି, ପୁନର୍ଗଠନ ହେବ ଏଲିମେଣ୍ଟାରୀ ଶିକ୍ଷକ କ୍ୟାଡର ପୁନର୍ଗଠନ ଉପକୃତ ହେବେ 1,04,000 ଅଧିକ ଶିକ୍ଷକ। ଇଏ ଯେଉଁ କ୍ୟାଡର ପୁନର୍ଗଠନ କଥା, ଇଏ ପ୍ରମୋସନାଲ ବେନିଫିଟ୍ ଯେଉଁ କହୁଛନ୍ତି, ଇଏ ଦେଖନ୍ତୁ, 2 ବର୍ଷ ଧରି ରାଜ୍ୟରେ ପାଖାପାଖି 2 ବର୍ଷ ହେବ କ୍ୟାଡର ପୁନର୍ଗଠନ ହେଇପାରୁନୁ ବା ପ୍ରମୋସନ ଟିଚର ମାନେ ପାଇପାରି ନାହାନ୍ତି। ସେ OTT କଥା ହଉ ବା ଆଫ୍ଟର ଗ୍ରାଜୁଏସନ୍ 2011 କଥା ହଉ, ଏ ସବୁ କଥାକୁ ଆଣିକି ଯେତେବେଳେ ସରକାର ପୁରଉଛନ୍ତି ବା ବିଭିନ୍ନ ସମୟରେ ଜିଲ୍ଲା ଶିକ୍ଷାଧିକାରୀ ବା ବ୍ଲକ ଶିକ୍ଷାଧିକାରୀ ମଧ୍ୟ ହରଗୌରା ପଡ଼ୁଛନ୍ତି ଯେ କିଭଳି ଭାବେ କ୍ୟାଡର ତିଆରି ହେଇଛି ବା କିଭଳି ଭାବେ ପ୍ରମୋସନ୍ ଦେବ, ଏ ଯାହାକୁ ନେଇକି ବାରମ୍ବାର କେସ୍ ହେଉଛି। ତେଣୁ ଇଏ ଅନେକ ଆଶା, ବିଶ୍ୱାସ, ଭରସାରେ 3 ଦଫା ଦାବି ନେଇ ଆନ୍ଦୋଳନ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ଅନେକ ମନ୍ତ୍ରୀ ଏବଂ ଡିପାର୍ଟମେଣ୍ଟାଲି କମିଶନ ସହିତ ଆଲୋଚନା ପରେ ବହୁତ ଆଶା ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବେ ଆମ ଦାବି ପୂରଣ ହେବ। କିନ୍ତୁ ଆଜି ଏଭଳି ଦୁଃଖର ପରିସ୍ଥିତି, ଇଏ କେବଳ ପୁନର୍ଗଠନ, କ୍ୟାଡ଼ର ପୁନର୍ଗଠନ ମଧ୍ୟ ଜିଓ ଆସିଯାଇପାରେ। ତେଣୁ ଏଭଳିଆ ଯେଉଁ ପ୍ରେସ୍ ନୋଟ୍ ଆସିଛି, ଏ ନିଶ୍ଚିତ ଭାବେ ଆଶାତୀତ ନୁହେଁ। ବହୁତ ଦୁଃଖ ଲାଗୁଛି ଏଭଳି ସିଚୁଏସନ୍କୁ, କିଭଳି ଭାବେ ଓଡ଼ିଶାରେ 1,30,000ରୁ ଅଧିକ ପ୍ରାଇମେରୀ ଟିଚର ଆଗକୁ ବଢ଼ିବେ। କାରଣ ଆଶା, ବିଶ୍ୱାସ, ଭରସାର ଅତୁଟ ବନ୍ଧନ ଆଜି ନିଶ୍ଚିତ ଭାବେ ଦୁଃଖ ଦେଇଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମର ମୁଖ୍ୟ 3 ଦଫା ଦାବି କ'ଣ ଥିଲା ଏବଂ କ'ଣ ହେବା ପାଇଁ ଯାଉଛି। ଇଏ ଆପଣମାନେ ପୁନର୍ଗଠନ, ଯେଉଁ ଏଲିମେଣ୍ଟାରୀ ଟିଚର ଶିକ୍ଷକ ପୁନର୍ଗଠନ କଥା କୁହାହେଉଛି, କ୍ୟାଡ଼ର ରୁଲ୍ କଥା କୁହାହେଉଛି, ଆପଣମାନେ କେତେ ଦୂର ଏଥିରେ ଆଶା ବାନ୍ଧି ଖୁସି ଅଛନ୍ତି? ନିଶ୍ଚିତ ଭାବେ ବନ୍ଧୁଗଣ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ମତାମତ ଦେବେ। ଏବଂ ଇଏ ପରବର୍ତ୍ତୀ ଖୁବ୍ ଶୀଘ୍ର ମଧ୍ୟ ଜିଓ ବାହାରିବ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ। ବାହାରିଲେ ଆମେ ସବିଶେଷ ଆଲୋଚନା କରିବୁ। ଆକ୍ଚୁଆଲି ଆମର 3 ଦଫା ଦାବିରୁ କୌଣସି ଗୋଟିଏ ଦାବି ବର୍ତ୍ତମାନ ପୂରଣ ହେଇନାହିଁ। ବନ୍ଧୁଗଣ, ନିଶ୍ଚିତ ଭାବେ ମତାମତ ରଖିବା। ଆଜି ପାଇଁ ଏତିକି।